ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel and ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ପୁରା ରେଡ଼ି ସେଡ଼ି ହେଇକି ପୁରା ବାହାରିଛି। ଆକ୍ଚୁଆଲି ଆଜି ହେଉଛି ମୋର ଗୋଟେ ପିଲାଦିନର ସାଙ୍ଗ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତ ତାର ଆଜି ମ୍ୟାରେଜ୍ ହେଉଛି। ଆଣ୍ଡ ଫାଇନାଲି ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ବାହାଘର ବହୁତ ହେଇଗଲାଣି। ଆଣ୍ଡ ରଞ୍ଜିତାଙ୍କ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି ବା ତାଙ୍କ ମ୍ୟାରେଜ୍ର, କାରଣ ମୋତେ ସମୟ ହେଉନି। ସେଇଟା ଆପଣମାନେ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଡିଟେଲ୍ସରେ କି କ'ଣ ହେଉଛି। ବଟ୍ ତ ଆଜି ଫାଇନାଲି ଯିବା ଆମେ ମୋ ସାଙ୍ଗର ମ୍ୟାରେଜ୍କୁ। ଆଣ୍ଡ ସେ ସ୍ପେଶାଲ୍ କହିଛି କି ତୁ ମୋ ମ୍ୟାରେଜ୍ରେ ନିହାତି ଭାବରେ ବ୍ଲଗ୍ ବନେଇବୁ। ସେଥିପାଇଁ ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରିଛି। ଆଣ୍ଡ ଆଜି ବି ବ୍ଲଗ୍ ବନିବ। ଭଗବାନ ଜାଣନ୍ତି ସେସବୁ ଅପଲୋଡ଼ ହେବାକୁ କେତେ ଦିନ ଲାଗିଯିବ। ଆଣ୍ଡ ମୁଁ ଏଇଭଳି ଭାବରେ କିଛି ରେଡ଼ି ହେଇଛି। ଆଣ୍ଡ ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଉଛି, ବାସ୍ ମେକଅପ୍ କେମିତି ଦେଖାଉଛି। ଆପଣମାନଙ୍କ ସହିତ ଆଗକୁ ଗୋଟେ ମେକଅପ୍ ଭିଡ଼ିଓ ମୁଁ ନିହାତି ଭାବେ ସେୟାର କରିବି, ବଟ୍ ଆଉ କିଛି ଦିନ ଟାଇମ୍ ଲାଗିବ। ଆଣ୍ଡ ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଉଛି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯିବା ଚାଲନ୍ତୁ, ବାସ୍ ପହଞ୍ଚିବା ଜଲ୍ଦି, ବହୁତ ଡେରି ହେଲାଣି।
ତ ଆମେ ଫଟାଫଟ ଘରୁ ବାହାରି ପଡ଼ିଥିଲୁ ଆଣ୍ଡ ବାଟରୁ କିଣିଥିଲୁ ତା ପାଇଁ ଗିଫ୍ଟ ଆଣ୍ଡ ତାକୁ ପ୍ୟାକ୍ କରିଦେଇଥିଲୁ। ମୁଁ କିଛି ଅଲଗା ଭାବିକି ରଖିଥିଲି, ବଟ୍ ସମୟ ସୁଯୋଗ ହେଲାନି, ଯେହେତୁ ରଞ୍ଜିତା ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ତା ପାଇଁ କିଛି କିଣି ହିଁ ପାରିଲିନି। ସେଥିପାଇଁ ଆମେ ଗୋଟେ ଗିଫ୍ଟ ନେଇଗଲୁ। ଆଣ୍ଡ ଏଇଠି ଥିଲା ଆମର ଖୋର୍ଦ୍ଧା PN college. ଯେଉଁମାନେ କଲେଜରେ ପଢ଼ିଛନ୍ତି, ମୋତେ ନିହାତି ଭାବେ ଜଣାଇବେ। ସେଇଟା ହେଉଛି ମୋ କଲେଜ ଆଣ୍ଡ ତାର ବି କଲେଜ। ଏଇଠୁ ହେଉଥିଲା ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ। ଦୁଇ ଜଣ ଯାକ ଏଇଠି ହିଁ ଦେଖା ହେଇଥିଲେ, ଏଇଠୁ ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା। ତ ଆମେ ଫାଇନାଲି ମଣ୍ଡପରେ ଯାଇ ପହଞ୍ଚିଗଲୁ। ଆମ କଲେଜ ପାଖରେ ହିଁ ଥିଲା ଏ ମଣ୍ଡପଟା। ତ ଇଏ ହେଉଛି ସେଇ ସୁଇଟ୍ କପଲଙ୍କର ମ୍ୟାରେଜ୍ ଆଣ୍ଡ କେତେ ସୁନ୍ଦର କପଲ୍ ନା! ତ ଜମା ବି ନଜର ଲଗେଇବେନି। ତ ମୁଁ ଭିତରକୁ କଲି ଫଟାଫଟ ପ୍ରବେଶ। ତ ବହୁତ ସାରା ଲୋକ, ପୁରା ଗହଳି ପୁରା, ସମସ୍ତେ ଫଟୋ ଉଠେଇବାରେ ଲାଗିଥିଲେ। ବଟ୍ ମୋ ସାଙ୍ଗ ଜଣେ ମୋତେ ଅପେକ୍ଷା କରି ଆସିଥିଲା କି ମୁଁ ଗଲେ ତାକୁ ଶାଢ଼ୀ ପିନ୍ଧେଇବି ଆଣ୍ଡ ତାକୁ ମେକଅପ୍ କରିବି। ତ ମୁଁ ସେଥିରେ ଆଗ କିଛି ସମୟ ଲାଗି ପଡ଼ିଲି। ତ ଦେଖନ୍ତୁ ସେ ସାଙ୍ଗକୁ। ତ ୟା ପରେ କ'ଣ ଥିଲା, ଆମେ ବସି ବସି ହେଉଥିଲୁ ବୋର୍। ତ ଆମେ ଚାଲିଗଲୁ ଖାଇବା ପାଇଁ। ଖାଇବା ୟାର, ଖାଦ୍ୟ ହିଁ ତ ଇମୋସନ୍। ଲୋକମାନେ ବାହାଘରକୁ ଆସୁଛନ୍ତି କ'ଣ ପାଇଁ? ଖାଇବା ପାଇଁକି ନିହାତି ଭାବେ। ମୁଁ ତ ସେଇଥିପାଇଁ ଯାଏ। ତ ଷ୍ଟାର୍ଟର ଖାଇସାରିବା ପରେ, ଗୁପଚୁପ୍ ଚୁପ୍ ନାଦିବା ପରେ ଆମେ ଚାଲିଗଲୁ ମେନ୍ କୋର୍ସକୁ। ପଣ୍ଡା ତ ଏଠି ପୁରା ଏନ୍ଜୟ କରି କରି ଖାଉଥିଲେ। ତାପରେ ଆସିଗଲୁ ଆମେ ଟିକେ ଫଟୋ ସୁଟ୍ ପାଇଁ। ଫଟୋ ଉଠେଇବାର ଥିଲା ୟାର, ନିଜ ସାଙ୍ଗ ସହିତ ଏପର୍ଯ୍ୟନ୍ତ ଫଟୋ ହିଁ ଉଠେଇନୁ। ତ ଆମେ ଆସିଗଲୁ ଫଟୋ ଉଠେଇକୁ। ବଟ୍ ଦେଖନ୍ତୁ ଗହଳି ଏତେ, ଯେମିତି ଗୋଟେ ସେଲିବ୍ରିଟି ସହିତ ଫଟୋ ଉଠେଇବାକୁ ସବୁ ଯେମିତି ପୁରା ଲାଇନ୍ ଲାଗିଥାନ୍ତି। ହଁ, ଅବଶ୍ୟ ମୋ ସାଙ୍ଗ ଆଜି ଦିନ ପାଇଁ ତ ସେଲିବ୍ରିଟି ହିଁ। ତ ଆମେ ଫାଇନାଲି ଭଗବାନ ପ୍ରାର୍ଥନା କରି କରି ଟିକେ ହେଇଗଲା ଖାଲି। ଆପଣମାନେ ଜଣଙ୍କୁ ଚିହ୍ନନ୍ତୁ, ଇଏ କିଏ? ଇଏ ହେଉଛନ୍ତି କନକ ନ୍ୟୁଜ୍ ଆଙ୍କର, ମାନେ ଇଏ ହେଉଛନ୍ତି ମୋ ସାଙ୍ଗର ଭାଇ। ତ ଫାଇନାଲି ଆମେ ଟିକେ ଫଟୋ ଉଠେଇବାର ସୁଯୋଗ ପାଇଲୁ, କେବଳ ଆମେ। ତ ଫାଇନାଲି ଜିଜୁ ଆମର ଆସିକି ପହଞ୍ଚିଗଲେ ପୁରା ଫୁଲ୍ ବାରାତି ନେଇକି, ବ୍ୟାଣ୍ଡ ବାଜା ସାଙ୍ଗରେ, ନିଜ ଧର୍ମପତ୍ନୀଙ୍କୁ ମାନେ ଧର୍ମପତ୍ନୀ ବନେଇକି ମୋ ସାଙ୍ଗକୁ ନେଇଯିବାକୁ। ତ ଆସୁ ଆସୁକୁ ତାଙ୍କ ବେଦିରେ ବସାଯାଇଥିଲା ଆଣ୍ଡ ସବୁ କର୍ମ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ତ ମୁଁ ପୁଅକୁ ଘରେ ହିଁ ଛାଡ଼ିକି ଯାଇଥିଲି, ଯେହେତୁ ତାକୁ ଟିକେ ଥଣ୍ଡା ହେଇଥିଲା, ବହୁତ ଜୋରେ ହିଁ ହେଇଥିଲା, ଟିକେ ନୁହଁ। ସେଥିପାଇଁ ପଣ୍ଡା କହିଲେ ତାକୁ ଘରେ ହିଁ ଛାଡ଼ିକି ଯିବାକୁ। ଆଣ୍ଡ ବର୍ଷା ବହୁତ ଜୋରେ ଉଠେଇକି ଆସିଥିଲା। ଇଭେନ୍ ଆମେ ଆସିବା ଭିତରେ ଟିପ୍ ଟିପ୍ ବର୍ଷା ବି ପକେଇଥିଲା। ସେଥିପାଇଁ ମୁଁ ସାଙ୍ଗକୁ କହିଲି ବାଏ, କହିଲି ଏଇଠି ବିଦାୟ, ତୁ ଯା ଶାଶୁଘର। ତ ଆମେ ପଳେଇ ଆସିଲୁ। ଏଇଟା ହେଉଛି PN college, Khordha PN college. ବହୁତ କିଛି ପରିବର୍ତ୍ତନ ହେଇଗଲାଣି, ବହୁତ ସୁନ୍ଦର ଆହୁରି ହେଇଗଲାଣି। ଆଣ୍ଡ ତ ଏଇଟା ତ ହେଉଛି ବାହାର ଦୃଶ୍ୟ, ଭିତରେ ଆପଣମାନଙ୍କୁ କେତେବେଳେ ମୁଁ ଦେଖେଇବି। ଯେଉଁମାନେ PN କଲେଜରେ ପଢ଼ୁଛନ୍ତି ବା ପଢ଼ୁଥିଲେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମେ ପଳେଇ ଆସିଲୁ। ଆଣ୍ଡ ମୋତେ ଏଇ ଭିତରେ କେବେ ଆସିବାର ଅଛି ଖୋର୍ଦ୍ଧା, ମାନେ PN college ଆସିବାର ଅଛି, କଲେଜ ଆସିବାର ଅଛି, କାରଣ କିଛି କାମ ଅଛି, ସେଇଟା ମୁଁ ସେତେବେଳେ ଆପଣମାନଙ୍କୁ ଜଣେଇବି। ତ ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ।
ତ ପ୍ରବଳ ଜୋରେ ବର୍ଷା ଉଠେଇକି ଆସିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଇଭେନ୍ ଏମିତି ବି ପଣ୍ଡାଙ୍କର ବହୁତ କାମ ଥିଲା। ପଣ୍ଡାଙ୍କର ତ ସବୁବେଳେ ବହୁତ କାମ ରହୁଛି, କୁଆଡ଼େ ବି ଯିବା ଆସିବା କର, ତାଙ୍କ କାମ ପାଇଁ ତାଙ୍କ ପାଖେ ଟାଇମ୍ ଅଛି, ଆଉ କାହା କାମ ପାଇଁ ଟାଇମ୍ ନାହିଁ।
ବୋଉଙ୍କ ପାଇଁ ମୁଁ ବରା ଆଳୁଚପ ହେରିକା ନେଇ ପଳେଇ ଆସିଛୁ, ବୋଉ ଆଉ ପୁଅ ପାଇଁ। ଘରକୁ ଯିବା, ମୋତେ ପ୍ରବଳ ଜୋର ନିଦ ଲାଗିଲାଣି, ଶୋଇବି ଖାଲି ମୁଁ। ଆଜି ଆମେ ଯିବା ଭିତରେ ପାଖାପାଖି 5ଟା ଖଣ୍ଡେ ଦେଖିଲୁ କ'ଣ ବରାତ୍ରୀ ଗାଡ଼ି ନା, ମାନେ ପୁରା ଡେକୋରେଟ୍ ହେଇକି ଗାଡ଼ି ଫାଡ଼ି ଯାଉଥାଏ। 5ଟା ଖଣ୍ଡେ ଆମେ ଦେଖିଲୁ ରାସ୍ତାରେ। ଦେନ୍ ନେକ୍ସଟ ଆଉ ଜାଣିଛୁ ଆମେ 2ଟା ଜଣଙ୍କ 2 ଜଣଙ୍କ ବାହାଘର ହେଉଛି ବୋଲି। ଗୋଟେ ଭୋଜି ବି ଥିଲା, ବଟ୍ ମିସ୍ କରି ପଳେଇ ଆସିଲୁ। ପଣ୍ଡାଙ୍କର କାମ, ଆମେ ଯିବାର ନାହିଁ ଆଉ, ସେଥିପାଇଁ ପଳେଇ ଆସିଲୁ। ଏବେ କାଲିଠୁ ପୁରା ଫୁଲ୍ ଡାଏଟ୍, ଏକ୍ସରସାଇଜ। ପାଖାପାଖି 30 କିଲୋ ମୁଁ ଝଡ଼େଇବି, 30 କିଲୋ ତ ନିହାତି ପୁରା। ଏବେଠୁ ପୁରା ଷ୍ଟ୍ରିକ୍ଟ ଡାଏଟ୍ ଫଲୋ ହେବ। ବହୁତ ହେଇଗଲା ଭୋଜିପତ୍ର।